ସକାଳୁ ଉଠିକି ମୁହଁ ଧୋଇଛି ତ ପହଞ୍ଚି ଯାଇଥିଲେ ଆସିକି ଏଇ ମ୍ୟାଡମ। ପୁଣି ଗାଧେଇ ପାଧେଇ ରେଡି ହେଲା ବେଳକୁ ଗୋଟେ ପାର୍ସଲ ଆସି ଯାଇଥିଲା। କ୍ଲିୟରଲି କହିଦଉଛି, ଏଇ ପାର୍ସଲଟା ମୋର ନୁହଁ, ଆମ ମହାରାଣୀଙ୍କର, ମାନେ ତୃପ୍ତିର। ଆଉ ସେଥିରେ ଥିଲା ଦିଟା ସୁନ୍ଦର ସୁନ୍ଦର ୱାଟର ବଟଲ। ଏଇ ଭୀଷଣ ଖରାରୁ ନିଜକୁ ରକ୍ଷା କରିବା ପାଇଁ ମୁହଁରେ କପଡ଼ା ଘୋଡେଇ, ହାତରେ ପାଣି ବୋଟଲ ଧରି ବାପାଙ୍କ ସାଙ୍ଗରେ ବାହାରି ପଡିଥିଲି ମାର୍କେଟ ବିଲ୍ଡିଂ। ଆଉ ମାର୍କେଟ ଆସିବା ମାନେ ମୋ ବାପାଙ୍କର ପ୍ରଥମ ପାଦ ପରିବା ହାଟ ଭିତରେ ପଡେ, ଯୋଉ ଜାଗାଟା ମତେ ବିଲକୁଲ ବି ପସନ୍ଦ ନୁହଁ। ପରିବା କିଣା କିଣି ସରିଲା ପରେ ଆମେ ଚାଲି ଯାଇଥିଲୁ ଗୋଟେ ଅଗରବତୀ ଷ୍ଟୋର। ଘରେ ଦୀପ ସରି ଯାଇଥିଲା ବୋଲି କିଛିଟା ମାଟି ଦୀପ ବି ଆଣିଥିଲୁ। ଆଉ ତାପରେ ଯାଇଥିଲୁ ମେନ୍ ଷ୍ଟୋର, ମାନେ ତେଜରାତି ଦୋକାନ। ଆଉ ସେଇଠୁ ଅଧାରୁ ଅଧିକ ଜିନିଷ ଆସିଥିଲା। ଏବେ ତ ଆମ୍ବର ସିଜନ ଚାଲିଛି, କିନ୍ତୁ ରେଟ୍ ଯେମିତି ହେଇଛି, କିଡନୀ ଦିଟା ବିକିବାକୁ ପଡିବ। ରେଟ୍ ହେଲେ ବି ଖାଇବୁନି ନା କଣ ଯେ? 3 କେଜି ଆମ୍ବ ନେଇକି ଆସିଥିଲୁ ଆଉ ଗୋଟେ ଦୋକାନରୁ ଶସ୍ତାରେ। ଓହୋ, ଆମ୍ବ ଆସିଛି ବୋଲି ମୋ ପାଦ ଆଉ ମାଟିରେ ଲାଗୁନଥିଲା। ଗାଡିରେ ବସିକି ଫେରିଲା ବେଳେ ମୁଁ ଖାଲି ଭାବୁଛି, ଘରକୁ ଗଲେ କେମିତି ଆମ୍ବଟା କାଟିକି ଖାଇବି। ଘରକୁ ଆସିକି ଡାଇରେକ୍ଟ ବସି ପଡିଲି ଆମ୍ବ ଧରି। ଆଉ ଖାଇଲା ବେଳେ ମୋର ଏକ୍ସପ୍ରେସନରୁ ଆପଣ ମାନେ ଜାଣିପାରୁଥିବେ ତାର ଟେଷ୍ଟ କେମିତି ଥିବ। ଶସ୍ତାରେ ଆଣିଥିଲୁ ପରା, ଶସ୍ତାରୁ ହୀନସ୍ତା।